ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟରକ୍ଷା ଏପିସୋଡ଼ ନମ୍ବର 230ରେ ବହୁତ ବହୁତ ସ୍ୱାଗତ। 229 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଆମର ସ୍ତନ କ୍ୟାନ୍ସର ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମର ତ୍ୱଚା କ୍ୟାନ୍ସର ହେଉଛି, ତାହେଲେ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ତ୍ୱଚା କର୍କଟ ରୋଗ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ନିଜ ତ୍ୱଚାକୁ ସଫା ନ ରଖିବେ, ତାହେଲେ ଆପଣଙ୍କ ତ୍ୱଚା କର୍କଟ ରୋଗ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କ ଶରୀରରେ ଅଚାନକ ଗୋଟେ କଳାଜାଇ ଆସିଯାଉଛି ଏବଂ ତାକୁ ଆପଣ ଅଣଦେଖା କରିବେ ନାହିଁ, କରିବା ଦ୍ୱାରା ଆପଣଙ୍କର ତ୍ୱଚାରେ କର୍କଟ ରୋଗ ହେବାର ସମ୍ଭାବନା ବଢ଼ିଯାଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କିଛି କମଜୋର ଅଛି, ତାହେଲେ ସେଟା ମଧ୍ୟ ଆପଣଙ୍କର ତ୍ୱଚା କର୍କଟ ରୋଗ ହେବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଯଦି ଆପଣଙ୍କ ପରିବାରରେ କାହାକୁ ପୂର୍ବରୁ ତ୍ୱଚା କର୍କଟ ରୋଗ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ହେବାର ବହୁତ ସମ୍ଭାବନା ରହୁଛି। ଏହା ସହିତ ଯେଉଁମାନେ ଧୂମ୍ରପାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ତ୍ୱଚା କର୍କଟ ରୋଗ ହେବାର ସମ୍ଭାବନା ରହିଥାଏ। ଏହା ସହିତ ଯଦି ଆପଣ କୌଣସି ପ୍ରକାର ଧାତୁରେ, ଯେମିତି କେମିକାଲ୍ସରେ ଆପଣ ଅଧିକା କାମ କରୁଛନ୍ତି, ସେହି କେମିକାଲ୍ସ ମଧ୍ୟ ଆପଣଙ୍କର ତ୍ୱଚା କର୍କଟ ରୋଗ ହେବାର ଏକ ମୁଖ୍ୟ କାରଣ ହୋଇଥାଏ। ଯେପରି ଯଦି ଆପଣ ଆର୍ସେନିକ୍ ପରିକି କେମିକାଲ ବ୍ୟବହାର କରୁଛନ୍ତି, ନହେଲେ ଆପଣ କୌଣସି ପ୍ରକାର ଇଣ୍ଡଷ୍ଟ୍ରିରେ ଟାର୍ ହଉ, କୋଲ୍ ହଉ, ପାରାଫିନ୍ ହଉ, ଏହି ପ୍ରକାର କେମିକାଲ୍ସ ଆପଣ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ତ୍ୱଚା କର୍କଟ ରୋଗ ହେବାର ବହୁତ ସମ୍ଭାବନା ରହୁଛି। ଏହା ସହିତ ଯଦି ଆପଣଙ୍କର ବ୍ୟାସେଲ୍ ସେଲ୍ ନର୍ଭସ୍ ସିଣ୍ଡ୍ରୋମ୍ ଏହି ପ୍ରକାର ସମସ୍ୟା ରହୁଛି, ତାହେଲେ ସେଇଟା ମଧ୍ୟ ଆପଣଙ୍କର ତ୍ୱଚା କର୍କଟ ରୋଗ ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଯଦି ଆପଣଙ୍କର କାଛୁ କୁଣ୍ଡିଆ ପରି ସମସ୍ୟା ଅଧିକାଂଶ ସମୟ ରହୁଛି ଏବଂ ତାର ଆପଣ କୌଣସି ପ୍ରକାର ଟ୍ରିଟମେଣ୍ଟ କରୁନାହାନ୍ତି, ସେଇଟା ମଧ୍ୟ ଆପଣଙ୍କ ତ୍ୱଚା କର୍କଟ ରୋଗ ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଆପଣଙ୍କୁ ଯଦି ତ୍ୱଚା ଜନିତ କୌଣସି ପ୍ରକାର ଅସୁବିଧା ରହୁଛି ଏବଂ ତାକୁ ଆପଣ ଅଣଦେଖା କରିଦେଉଛନ୍ତି, ତାହେଲେ ସେଇଟା ପରେ ଧୀରେ ଧୀରେ ଆପଣଙ୍କର ତ୍ୱଚା କର୍କଟ ରୂପକୁ ମାଡ଼ି ଯାଇଥାଏ। ଆଜିର ଭିଡ଼ିଓ ପାଇଁ ଏତିକି। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ତ୍ୱଚା କର୍କଟ ରୋଗ ହେବା ପୂର୍ବରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ ନେକ୍ସଟ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।